ମୁଖ୍ୟ ଏହା ପୂଜା ଶାନ୍ତି ଶୃଙ୍ଖଳା ସହିତ କିପରି ହେବ ଏବଂ କିଛି ଆକର୍ଷିତ ତୋରଣ ଏବଂ ମାଆଙ୍କର ଯେଉଁ ଚାନ୍ଦି ମୁକୁଟ, ଚାନ୍ଦି ମେଢ଼ ହେଇଛି, ସୁନା ମୁକୁଟ ହେଇଛି, ତାକୁ ଲୋକମାନେ ଆକର୍ଷିତ ହୋଇକି ଆସନ୍ତି ଏବଂ ତାକୁ ଏଠି ଦର୍ଶନ କରନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଭଜନ କରାଯାଉଛି ଏବଂ ଅନ୍ୟାନ୍ୟ ଲାଗିଛି ଦୋଳି, ଇଏ ସବୁ ଲାଗୁଛି ଏଠି ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ। ସମସ୍ତେ ସେଥିରେ ସାମିଲ ହୁଅନ୍ତି, ପ୍ରସାଦ ପାଆନ୍ତି, ଆନନ୍ଦରେ ମାଆଙ୍କର ଆଶୀର୍ବାଦ ନେଇକି ସେଠୁ ଯାଆନ୍ତି।
ଦୃଷ୍ଟିରେ ରଖି ଆମେ ସବୁ ପ୍ରକାର ପଦକ୍ଷେପ ଏଇ କିଛି ଦିନ ତଳେ ପୋଲିସ ବନ୍ଧୁମାନଙ୍କ ସହିତ ବସି ଆମେ ଡିସାଇଡ଼୍ କରିଛୁ। ଆମର ମହିଳା ଭଲେଣ୍ଟିୟର୍ସ, ମହିଳା ମେମ୍ବରମାନଙ୍କ ସହିତ ବାହାରୁ ସ୍ୱେଚ୍ଛାସେବୀ ନେବା ସହ କିଛି ସିକ୍ୟୁରିଟି ସଂସ୍ଥାକୁ ଆମେ ନିୟୋଜନ କରିଛୁ, କେମିତି ଭକ୍ତ ଭଲରେ ଯିବ, ଦର୍ଶନ କରିଯିବ। ବିଶେଷ କରି ଆପଣମାନେ କହି ରଖେ, ଯେଉଁମାନେ ରାଜରାସ୍ତାରେ ଯାଉଛନ୍ତି, ସିଏ ଆମ ମାଆଙ୍କୁ କେମିତି ଭଲରେ ଦର୍ଶନ କରିପାରିବ, ସେ ଭିଡ଼କୁ ନ ଆସି ଦର୍ଶନ କରି ଯାଇପାରିବ, ତାହା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ପାର୍କିଂ ବ୍ୟବସ୍ଥା କ'ଣ?
ପାର୍କିଂ ମଧ୍ୟ ଆମେ ଯେଉଁ ଆମର ଏଠି ମଲ୍ଟି ଲେଭେଲ୍ ପାର୍କିଂ ଅଛି, ଆମେ 3 ଦିନ ପାଇଁ ସେଟାକୁ ବୁକ୍ କରିଛୁ। ତାକୁ ବହୁତ କମ୍ ଇଏରେ ଆମେ ଫ୍ରିରେ, କୌଣସି ଦର୍ଶକଙ୍କୁ ପଇସା ପଡ଼ିବ ନାହିଁ।
ଫ୍ରି ନା?
ତା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ବିଏମସିରେ ସେମାନେ କରିଥିଲେ, ମେୟର ଆଉ କମିଶନର ଅଧ୍ୟକ୍ଷତାରେ ବହୁତ ଭଲ ହେଇଥିଲା, ଭଲ ସଜେସନ୍ ଗୁଡ଼ା ଦେଲେ ସେମାନେ। ଆମେ ଆଶା କରୁଛୁ ଏ ବର୍ଷ ସବୁଠୁ ଭଲ ହେବ। ଏମାନଙ୍କର ମେନ୍ ଫୋକସ୍ 78 ପୂଜା ଆରମ୍ଭ ହେଲା ଦିନଠୁ ଆମର ମେନ୍ ଫୋକସ୍ ମାଆର ପୂଜାଟା, ସେଇଥିପାଇଁ ଆମେ ଫେମସ୍। ଓଡ଼ିଶା ସାରା ଆମେ ଫେମସ୍ କେବଳ ମାଆର ପୂଜାଟା ରୀତିନୀତି ଅନୁସାରେ ଆମେ କରୁ, ସେଇଟା ଆମର ମେନ୍ ଫୋକସ୍ ସେଇଥିରେ ପୂଜା ପାଇଁ।
ବର୍ଷ ଆମେ ଚେଷ୍ଟା କରିଥିଲୁ କିଛି ନୂତନତ୍ୱ, ନୂତନ ଜିନିଷ କରିବାକୁ, କିନ୍ତୁ ତୋରଣ ଦେଖି ଆମେ ଭାବିଲୁ ଯେ ଏଇଟାକୁ ଆମେ ନୂତନ ହିସାବରେ କରିବା, ଯେଉଁଟାକି ଓଡ଼ିଶାର କ'ଣ ବାହାରର କେଉଁଠି ହେଇନଥିବ, ପ୍ରଥମ ଥର ତୋରଣଟି ଏଇଠି ହେବ। ତେଣୁ ତୋରଣଟି ଆକ୍ଚୁଆଲି ଆମର ଯେଉଁ ସାନ ପିଲାମାନେ, ଆମ ସଦସ୍ୟମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ତୋରଣଟିକି ଆଙ୍କିକି ମାନେ ଗୋଟେ କାଳ୍ପନିକ ତୋରଣ ତିଆରି କରିଛନ୍ତି। ଆଉ ଏଇ ତୋରଣଟିର ନାଁ ବି କିଛି ନଥିଲା। ଆଜି ଯେହେତୁ ଆପଣମାନେ ଦେଖିଲା ପରେ ସମସ୍ତେ କହୁଛନ୍ତି ଏଇଟାକୁ ଆପଣ ପରୀମହଲ ବୋଲି ଦିଅନ୍ତୁ।